ଆସିଲା କନ୍ଧମାଳ ଜିଲ୍ଲାର ଜଳ ସମସ୍ୟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଲିହିରି ପଞ୍ଚାୟତର ଗୁଞ୍ଜିଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଆଜିକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ନାଳ ପାଣିକୁ ବ୍ୟବହାର କରୁଛନ୍ତି ଏହି ଗ୍ରାମବାସୀ। କିନ୍ତୁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଏକ ନଳକୂପଟିଏ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଏହି ଗ୍ରାମରେ 35ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବାସ କରନ୍ତି। ତେବେ ପାନୀୟ ଜଳ ସମସ୍ୟାକୁ ବାଦ ଦେଲେ ମଧ୍ୟ ଆହୁରି ବି ଅନେକ ସମସ୍ୟା ରହିଛି ଏହି ଗ୍ରାମରେ। ସେଥିମଧ୍ୟରୁ ରାସ୍ତା ସମସ୍ୟା ଅନ୍ୟତମ। ତେବେ ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ମଧ୍ୟ ଗ୍ରାମବାସୀ ଆମ୍ବୁଲାନ୍ସର ସୁବିଧା ପାଇପାରୁନାହାନ୍ତି। ଏଥିରୁ ଅନୁମେୟ ଯେ ଏହି ଗ୍ରାମବାସୀ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୁଞ୍ଜିଗୁଡ଼ା ଗ୍ରାମର ମୌଳିକ ସମସ୍ୟାକୁ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏହି ଗ୍ରାମ ଉପରେ ନଜର ପଡ଼ିବ।
କ'ଣ ଅସୁବିଧା ହେଇଛି ଆଜ୍ଞା ଏ ଗାଁରେ?
ଏ ଗାଁରେ ପାଣି ଅସୁବିଧା ହେଉଛି। ଆମେ ବିଲ ପାଣି ପିଇକି ଆମେ ରୋଗ ଆକ୍ରାନ୍ତ ହେଉଛୁ ଆମକୁ।
ହେଲେ ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ନଳକୂଅ ପାଇଁ ଦାବି କରୁଛୁ।
ଆଚ୍ଛା, ନଳକୂଅ ଦେଲେ ଆପଣମାନେ ଏଠି ଉପକୃତ ପାଇବେ?
ହଁ।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ଯଶୋବନ୍ତ ନାୟକ ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ଅଛି ଏଠି ଗାଁରେ?
ଏଇଟା ଆଜ୍ଞା ସବୁ ଅସୁବିଧା ଅଛି। ଆଜକୁ ଆମେ ଗାଁ ବାସିନ୍ଦା ହେଇକି 60-70 ବର୍ଷ ପରେ ହେଇଗଲାଣି। ନା ଏଇଟା ରାସ୍ତାର ସୁବିଧା ଅଛି, ନା ଏଇଠି ଚୁଆଁର ସୁବିଧା ଅଛି, ନା ନଳକୂଅର। କୂଅ ମଧ୍ୟ ଭାଙ୍ଗିଗଲା। ଆଉ ନିଜେ ମଧ୍ୟ ଆମେ ସେ ବିଲ ଚୁଆର ପାଣି ପିଉଛୁ। ବହୁତ ଅସୁବିଧା। ଆଉ ଆମକୁ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି। ସେ ପାଣି ପିଇକି ମଧ୍ୟ ଆମେ ବହୁତ ରୋଗ ଆକ୍ରାନ୍ତ ହେଉଛୁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମକୁ କୌଣସି ଗୋଟେ ନଳକୂଅ ଦେଲେ।